ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିରିଚୁଆଲ୍ ମନ୍ଥନକୁ। ଫ୍ରେଣ୍ଡସ୍, ଆମର ହିନ୍ଦୁ ସନାତନ ଧର୍ମର ସମସ୍ତ ପୌରାଣିକ ଗ୍ରନ୍ଥରେ ସମସ୍ତ ସୃଷ୍ଟିର ରଚନାକାର ବ୍ରହ୍ମଦେବକୁ ବୁଝାଇଥାଏ। ସେ ତାଙ୍କ ଶରୀରରୁ ଦେବତା, ରାକ୍ଷସ, ଦାନବ ଓ ସାରା ସୃଷ୍ଟିର ଯେତେ ସବୁ ପ୍ରାଣୀମାନଙ୍କର ଉତ୍ପତ୍ତି, ସମସ୍ତଙ୍କର ରଚନାକାର ହେଉଛି ବ୍ରହ୍ମଦେବ। ଏମିତିକି ମାନ୍ୟତା ଅଛି, ବ୍ରହ୍ମଦେବଙ୍କର ଚାରୋଟି ମସ୍ତକ ଅଛି ଆଉ ସେହି ଚାରୋଟି ମସ୍ତକକୁ ବେଦର ପ୍ରତୀକ ବୋଲି କୁହାଯାଏ। କିନ୍ତୁ ଆରମ୍ଭରୁ ତାଙ୍କର ପାଞ୍ଚଟି ମସ୍ତକ ଥିଲା। ତାଙ୍କର ପଞ୍ଚମ ମସ୍ତକଟି ପ୍ରଭୁ ମହାଦେବ କ୍ରୋଧରେ ଛେଦ କରିଦେଇଥିଲେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଇଏ କି ସବୁ ଭଗବାନଙ୍କର ମନ୍ଦିର ଯେଉଁଠି ବି ଦେଖିବେ ମିଳିଯାଇଥାଏ, କିନ୍ତୁ ଭଗବାନ ବ୍ରହ୍ମଦେବଙ୍କ ମନ୍ଦିର ପ୍ରାୟତଃ ଜାଗାରେ ଦେଖାଯାଏ ନାହିଁ। ଯେମିତିକି ଆମେ କହିବା, ଭଗବାନଙ୍କର ବିଭିନ୍ନ ରୂପ ଶିବ, ବିଷ୍ଣୁ, ଗଣେଶ, ଦୁର୍ଗା ଇତ୍ୟାଦି ଅନ୍ୟ ଦେବତାଙ୍କ ପୂଜା ଅର୍ଚ୍ଚନା ବ୍ୟାପକ ରୂପରେ ହୋଇଥାଏ, କିନ୍ତୁ ବ୍ରହ୍ମଦେବଙ୍କ ପୂଜା ଅର୍ଚ୍ଚନା ଅଛୁତା ହିଁ ରହିଯାଇଥାଏ। ଯଦି ଆମେ କହିବା ସାଧାରଣ କଥାରେ, ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ନାମରେ ଜାଣିଥାଉ। ପୌରାଣିକ କଥାରେ ଇଏ ଦେଖିବାକୁ ମିଳିଥାଏ କି ଯେଉଁ ଦେବତା ଯୋଦ୍ଧା ହୋଇଥାନ୍ତି, ସାଧାରଣ କଥାରେ ମଣିଷ ତାକୁ ହିଁ ପୂଜା କରିଥାନ୍ତି। ଯଦି ଆମେ ମନ୍ଦିର ଉପରେ ଦୃଷ୍ଟି ପକାଇବା, ଭୟାନକ ନୃତ୍ୟ ଆଉ ଭୟାନକ ଦୃଶ୍ୟ ଆଉ ଭଗବାନଙ୍କର ତ୍ରିଶୂଳ କିମ୍ବା ହାତରେ ସୁଦର୍ଶନ ଚକ୍ରଧାରୀ ସମସ୍ତଙ୍କର ରକ୍ଷକ ଭଗବାନ ବିଷ୍ଣୁଙ୍କୁ ଦେଖିବାକୁ ମିଳିଥାଏ ଓ ଧନୁଷ, ଖଡ଼ଗ କିମ୍ବା ତ୍ରିଶୂଳଧାରୀ ମା ଦୁର୍ଗାଙ୍କୁ ବି ଦେଖିବାକୁ ମିଳିଥାଏ। ଆଉ ଭାରତର ଉତ୍ତର ଭାଗରେ ହନୁମାନଙ୍କର ପୂଜା ବି ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ବ୍ରହ୍ମଦେବଙ୍କ ବିଷୟରେ ଇଏ ମାନ୍ୟତା ଅଛି କି ବ୍ରହ୍ମଦେବ ନିଜେ ରଚନା କରିଥିବା ପୁତ୍ରୀ, ଯାହାଙ୍କର ନାମ ଶତରୂପା, ଗାୟତ୍ରୀ ବ୍ରାହ୍ମଣୀଙ୍କ ସାଥିରେ ଅନାଚାର କରିଥିଲେ। କିନ୍ତୁ ଇଏ କଥାରେ କେତେ ସତ କେତେ ମିଛ ଆମେ ଜାଣିନେ। କିନ୍ତୁ କାହାଣୀରେ କୁହାଯାଏ କି ବ୍ରହ୍ମଦେବ ରଚନା ସମୟରେ ଏକ ସୁନ୍ଦର କନ୍ୟାକୁ ରଚନା କରିଥିଲେ, ଯାହାର ନାମ ଶତରୂପା। ଏ ରଚନା ଏତେ ସୁନ୍ଦର ଥିଲା କି ସେଥିରେ ବ୍ରହ୍ମଦେବ ନିଜେ ସମ୍ମୋହିତ ହୋଇଯାଇଥିଲେ। ବ୍ରହ୍ମଦେବଙ୍କ ଦ୍ୱାରା ସୃଜନ ଶତରୂପା ପ୍ରତି ଆକୃଷ୍ଟ ହୋଇଗଲେ ତଥା ତାଙ୍କ ପ୍ରତି ବ୍ରହ୍ମଦେବଙ୍କ ଦୃଷ୍ଟିକୋଣ ନିହାରିବାରେ ଲାଗିଲେ। କିନ୍ତୁ ଶତରୂପା ବ୍ରହ୍ମଦେବଙ୍କ ଦୃଷ୍ଟିକୋଣରୁ ରକ୍ଷା ପାଇବା ପାଇଁ ସମସ୍ତ ଚେଷ୍ଟା କରିଥିଲେ, କିନ୍ତୁ ସବୁ ଚେଷ୍ଟା ଅସଫଳ ହୋଇଯାଇଥିଲା। ଇଏ ବି କୁହାଯାଇଥାଏ କି ଶତରୂପା ହଜାର ପଶୁପକ୍ଷୀଙ୍କ ରୂପ ଧାରଣ କରିବାର ଶକ୍ତି ଥିଲା। ଶତରୂପା ଏହାକୁ ବି ମଧ୍ୟ ପ୍ରୟାସ କରିଥିଲେ, କିନ୍ତୁ ବ୍ରହ୍ମଦେବଙ୍କ ଦୃଷ୍ଟିକୋଣରୁ ତଥାପି ଶତରୂପା ଅଛପା ନଥିଲେ। ଶତରୂପାଙ୍କ ସବୁ ପ୍ରୟାସ ଅସଫଳ ପ୍ରାୟ ହୋଇଗଲା। କିନ୍ତୁ ମହାଦେବ ବ୍ରହ୍ମଦେବଙ୍କର ଏହି ପ୍ରକାର ଧୃଷ୍ଟତାକୁ ଦେଖୁଥିଲେ। ମହାଦେବଙ୍କ ଦୃଷ୍ଟିରେ ଶତରୂପା ତାଙ୍କର ପୁତ୍ରୀ ସମାନ ଥିଲେ। ଏଥିପାଇଁ ମହାଦେବଙ୍କୁ ଘୋର ପାପ ଭଳି ଲାଗିଥିଲା। ଏହାପରେ ମହାଦେବ କ୍ରୋଧବଶରେ ବ୍ରହ୍ମଦେବଙ୍କ ଶିରକୁ ଛେଦ କରିଥିଲେ। ଏଥିପାଇଁ ମହାଦେବ ବ୍ରହ୍ମଦେବଙ୍କ ଶିର ଛେଦ କରିଥିଲେ କି ବ୍ରହ୍ମଦେବଙ୍କ କୁଦୃଷ୍ଟିରୁ ଶତରୂପାକୁ ବଞ୍ଚାଯାଇପାରିବ। ମହାଦେବ ଦଣ୍ଡ ରୂପରେ ଅଭିଶାପ ବି ଦେଇଥିଲେ। ଏହି ଅଭିଶାପ ଅନୁସାରେ ତିନି ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମଧ୍ୟରେ ବ୍ରହ୍ମଦେବଙ୍କର ପୂଜା ଉପାସନା ବାରଣ କରାଯାଇଥିଲା। ଆଜି ବି ଆପଣମାନେ ଦେଖୁଥିବେ, ଯେଉଁଠି ବ୍ୟାପକ ରୂପରେ ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା ପ୍ରଚଳିତ ଅଛି, କିନ୍ତୁ ବ୍ରହ୍ମଦେବଙ୍କ ପୂଜାପାଠ ଅଛୁତା ରହିଛି। ଆମ ହିନ୍ଦୁ ଧର୍ମର ପୂର୍ଣ୍ଣ ସିଦ୍ଧାନ୍ତ ଅନୁସାରେ ଲୋଲୁପ୍ତା ବାସନା, କାମ ବିକାର ଆଦିକୁ ମୋକ୍ଷ ପାଇଁ ଅବରୋଧ ବୋଲି ମାନିଥାନ୍ତି। ବ୍ରହ୍ମଦେବ ଏହି ପ୍ରକାରର ଧୃଷ୍ଟତା ମାନବ ସମାଜକୁ ଗୋଟେ ଅନୈତିକ ଉଦାହରଣ ଦେଇଥିଲେ। ଏହି କାରଣରୁ ବ୍ରହ୍ମଦେବଙ୍କୁ ଅଭିଶାପ ଦିଆଯାଇଥିଲା। କିନ୍ତୁ ଭାରତର କିଛି ସ୍ଥାନରେ ଆପଣମାନେ ଦେଖିବେ, ବ୍ରହ୍ମଦେବଙ୍କ ମନ୍ଦିର ଏବେ ବି ଉପସ୍ଥିତ ଅଛି। ଏଥିମଧ୍ୟରେ ରାଜସ୍ଥାନ ପୁଷ୍କରରେ ଏହି ମନ୍ଦିରକୁ ପ୍ରମୁଖ ରୂପରେ ମାନିଥାନ୍ତି ଆଉ ଏହି ମନ୍ଦିରକୁ ବ୍ରହ୍ମଦେବଙ୍କ ଘର ବୋଲି ସେଠାକାର ବାସିନ୍ଦା କହିଥାନ୍ତି। ଏଠାରେ କୁହାଯାଇଥିବା ମାନ୍ୟତା କି ଔରଙ୍ଗଜେବଙ୍କ ଶାସନ କାଳ ସମୟରେ ଅନେକ ହିନ୍ଦୁ ମନ୍ଦିରକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲେ, କିନ୍ତୁ ବ୍ରହ୍ମଦେବଙ୍କ ଏହି ଏକମାତ୍ର ମନ୍ଦିର ଯାହାକୁ ଧ୍ୱଂସ ତ କରିବା ଦୂରର କଥା, ଔରଙ୍ଗଜେବ ଛୁଇଁ ବି ପାରିନଥିଲେ। ଏହି ମନ୍ଦିରର ନିର୍ମାଣ 24 ଶତାବ୍ଦୀରେ ହୋଇଥିଲା। ଯଦି ଏହାକୁ ଆମେ ସାଧାରଣ କଥାରେ କହିବା, ଦୀର୍ଘ 2000 ବର୍ଷର ପୁରୁଣା ମନ୍ଦିର ବୋଲି ମାନିଥାନ୍ତି। ଆଉ ଏକ ସ୍ଥିତ ତାମିଲନାଡ଼ୁର କୁମ୍ଭକୋଣରେ ଏହି ମନ୍ଦିର ଭାରତର ପ୍ରମୁଖ ମନ୍ଦିର ରୂପେ ମାନ୍ୟତା ପାଇଛି। ଏହି ମନ୍ଦିର ପାଖାପାଖି 400ରୁ 500 ବର୍ଷ ତଳର ମନ୍ଦିର। ଏହି ମନ୍ଦିରରେ ବ୍ରହ୍ମଦେବଙ୍କ ବ୍ୟତୀତ ତାଙ୍କର ଦୁଇ ପତ୍ନୀ ଗାୟତ୍ରୀ ଆଉ ମା ସରସ୍ୱତୀଙ୍କ ମୂର୍ତ୍ତି ଅଛି ବୋଲି ଏଠାର ଲୋକ ମାନିଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି।